ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମ ଜିଲ୍ଲାପାଳଙ୍କ ବାର୍ତ୍ତା ପ୍ରକାରେ ଗଞ୍ଜାମ ଜିଲ୍ଲାରେ ରଥଯାତ୍ରା ବନ୍ଦ ହୋଇଯାଇଛି। କିନ୍ତୁ ପ୍ରଭୁଙ୍କ ନୀତି ଅନୁସାରେ ପ୍ରତ୍ୟେକ ମନ୍ଦିରରେ କେବଳ ପୂଜାରୀମାନେ ରହି ପୂଜା କରୁଥିବା ଦେଖାଯାଇଥିଲା। କରୋନା ଯୋଗୁଁ ଲୋକେ ବାହାରକୁ ନ ଆସି ନିଜ ନିଜ ଘରେ ଛୋଟ ଛୋଟ ରଥ ତିଆରି କରି ଘର ଭିତରେ ରଥଯାତ୍ରା କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ପ୍ରଥମା ମିଲିଟାରୀ ଲାଇନ୍ ସ୍ଥିତ ଆର୍ ଆର୍ ପ୍ଲାଇ ହାର୍ଡୱେର୍ ଓ ଘର ଇଣ୍ଟେରିୟର ସବୁ ଭେରାଇଟି ଦୋକାନ ଆଜି ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ କର୍ପୋରେଟର ମୁରଲୀ ମୋହନ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ମୁକୁନ୍ଦ ଗୌଡ଼, ଉଦୟ କୁମାର ବେହେରା, ତେଜସ୍ୱାମୀ, କେ ମଧୁସୂଦନ ରାଓ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଦୋକାନ ମାଲିକ ରାନୁ ସାବତ ଏଠାରେ ସବୁ ଉତ୍କୃଷ୍ଟ ମାନର ଓ ନୂଆ ଡିଜାଇନର ସମସ୍ତ ଘର ତିଆରି ଉପକରଣ ସହ ପ୍ଲାଇ ମିଳିବ ବୋଲି କହିଛନ୍ତି। ଗଞ୍ଜାମ ସମାଚାରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।